ପାର୍ବଣରେ ମା ଶକ୍ତିମୟୀ, କରୁଣାମୟୀ ମା ଜଗତ ଜନନୀ ମା ନାରାୟଣୀଙ୍କ ପୀଠରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କୋରଡା ଗ୍ରାମରେ ଆଜି ଅଷ୍ଟଭୁଜା ଓ ଆଦିଶକ୍ତି ଭାବରେ ପୂଜା ପାଇଥାନ୍ତି ମା ନାରାୟଣୀ। ପୌରାଣିକ, ଆଧୁନିକ ଓ ବର୍ତ୍ତମାନ ମତରେ ମାଙ୍କ ପ୍ରାଚୀନ କାଳରୁ ଅନେକ ଇତିହାସ ରହିଛି। ଆଜି ଷୋଳପୂଜାର ପ୍ରତ୍ୟେକ ଦିନ ମାଙ୍କ ପୂଜାରେ ବିଭିନ୍ନ ନୀତି ନିୟମ ଓ ପରମ୍ପରା ରହିଛି। କିନ୍ତୁ ଷୋଳ ପୂଜାରେ ମାଙ୍କ ବିଭିନ୍ନ ବେଶ କରାଯାଇ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହା ଦେଖିବାକୁ ବେଶ ଶୋଭନୀୟ ଓ ଲୋଭନୀୟ ହୋଇଥାଏ। ରାତ୍ର 4ଟାରୁ ମାଙ୍କ ପହଡ଼ ଖୋଲି ମାଙ୍କୁ ସ୍ନାନ କରିବା ସହିତ ନୂଆ ବସ୍ତ୍ର ପିନ୍ଧାଇ ବିଭିନ୍ନ ପ୍ରକାରର ପୁଷ୍ପମାଳ ଦ୍ୱାରା ମାଙ୍କୁ ସଜାଇଥାନ୍ତି ସେବାୟତ। ପରେ ସେବାୟତ ମାଙ୍କ ବିଭିନ୍ନ ସେବା ଆରମ୍ଭ କରିଥାନ୍ତି। ପ୍ରଥମେ ମଙ୍ଗଳ ଆଳତୀ, ପରେ ପୁଣି ମାଙ୍କର ସ୍ନାନ ମାର୍ଜନା କରାଯାଇଥାଏ। ପରେ ଆରମ୍ଭ ହୋଇଥାଏ ପୂଜା ଓ ଭୋଗର ରୀତିନୀତି। ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ଓ କଳସ ପୂଜା ମାଙ୍କ ପାଖରେ ହୋଇଥାଏ। ପରେ ବଲ୍ଲଭ ଭୋଗ, ମଧ୍ୟାହ୍ନରେ ଖେଚୁଡ଼ି ଭୋଗ, ଦ୍ୱିପହରରେ ଚଣ୍ଡୀ ପାଠ ଓ ପରେ ଅନ୍ନ ଭୋଗ ଲାଗିଥାଏ।
ମୋ ନାଁ ଜଗନ୍ନାଥ ରଥ। ଆମର କଙ୍କୋରଡ଼ାରେ ହିଁ ଘର। ଭଗବତୀ ନାରାୟଣୀଙ୍କ ପୀଠରେ ପୂଜା ପାଇଁ ବର୍ତ୍ତମାନ ମୁଁ ଆସିଛି। ଏଠି 16 ଦିନ ହେଲା ପୂଜା, 16 ପୂଜା ପାଇଁ ବୋଲି ପୂଜା ଲାଗିଛି। ଆଜି ଏକାଦଶ ଦିନ ହେଇଛି। ବର୍ତ୍ତମାନ ଆମର ଏ ପୀଠରେ, ସିଦ୍ଧ ନାରାୟଣ ପୀଠରେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ହେଉଛି, ପ୍ରତ୍ୟେକ ବର୍ଷ 16 ପୂଜା ଏଠି ହୁଏ। ବାହାରେ ଅନ୍ୟ ଜାଗାରେ ନବରାତ୍ର ପୂଜା ରହିଥାଏ, କିନ୍ତୁ ଏଠି 16 ଦିନାତ୍ମକ ପୂଜା ହୁଏ, ଯେଉଁଠି ଚଣ୍ଡୀପାଠ ହୁଏ ପ୍ରତ୍ୟେକ ଦିନ ଆଉ ଚଣ୍ଡୀ ମନ୍ତ୍ରରେ ହୋମ ବି ହୁଏ। ଷୋଡ଼ଶ ଉପଚାର ପୂଜା ହୁଏ। ବିଭିନ୍ନ ପ୍ରକାରର ଦ୍ରବ୍ୟ ସବୁ ରନ୍ଧା ହୁଏ ଆଉ ଭୋଗ ବି ହୁଏ। ଏମିତି ବହୁତ ପ୍ରାଚୀନ କାଳରୁ, ଦୀର୍ଘ 100 ବର୍ଷରୁ ଅଧିକ ହେବ କଥାବାର୍ତ୍ତା ହେଉଛନ୍ତି, ଜଣାପଡ଼ୁଛି 100 ବର୍ଷରୁ ଅଧିକ ହେବ ପୂଜା ପାଠ ବର୍ତ୍ତମାନ ଚାଲିଛି ଆଉ ଇଏ ଅବ୍ୟାହତ ବି ରହିଛି। ଭଗବାନଙ୍କ ଆଶୀର୍ବାଦରୁ ଏଥିରୁ ବହୁତ ଲୋକ ଉତ୍ସାହିତ ହେଉଛନ୍ତି। ପୂଜା ପାଠରୁ ବିଭିନ୍ନ ପ୍ରକାରର ସେମାନଙ୍କର ଆକାଂକ୍ଷା ପୂରଣ ହୋଇପାରୁଛି। ଭଗବାନଙ୍କ ଆଶୀର୍ବାଦ ପାଇପାରୁଛନ୍ତି। ବହୁତ ଶ୍ରଦ୍ଧାଳୁ ଜମା ହେଉଛନ୍ତି। ବହୁତ ସୁରୁଖୁରୁରେ ପୂଜା କାମ ଚାଲିଛି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବେଶାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ନାରାୟଣୀ ଦିବ୍ୟେ ନମୋ ନମଃ।
ପାତ୍ର, ଏଠାର ମୁଖ୍ୟ ପଣ୍ଡିତ। ବର୍ତ୍ତମାନ ନାରାୟଣଙ୍କର ଯେତେବେଳେ ଯୋଗିନୀ ପ୍ରତିଷ୍ଠା ହେଲା, ତା ପରଠାରୁ ମହାପୂଜା ଚାଲିଛି। ତା ପୂର୍ବରୁ ସେବକମାନେ ତାଙ୍କର ସବୁଯାକ ପୂଜାବିଧି କରିକି ଆସୁଥିଲେ। ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଏହି ନାରାୟଣଙ୍କ ପୀଠରେ ଯେଉଁ ବାମ ପାଖରେ ଗଣେଶ ଅଛନ୍ତି, ଆମ ଓଡ଼ିଶା ଭିତରେ ଗଣେଶ ପାର୍ବତୀ ଏକାଠି ଥିବାର ଓଡ଼ିଶା ଭିତରେ କେଉଁଠି ନାହିଁ। ପ୍ରଥମ ଦିନଠାରୁ ମହାସ୍ନାନ ହୋଇ 16 ଦିନ ପୂଜା ହୁଏ। ସେଥିମଧ୍ୟରେ ମାଆଙ୍କର ପୀଠରେ ରାଜୋପଚାର, ଚଣ୍ଡୀଙ୍କ ପୀଠରେ ରାଜୋପଚାର, ଯୋଗିନୀ ପୂଜା, କ୍ଷେତ୍ରପାଳ ପୂଜା, ଚଣ୍ଡୀ ପାରାୟଣ, ଚଣ୍ଡୀ ହବନ, ଗ୍ରହ ପୂଜା ଇତ୍ୟାଦି ବୈଦିକ ମତରେ କରାଯାଏ।
ମୋର ନାମ ହେଉଛି ଭାସ୍କର ରଣା।
କ'ଣ କହିବେ?
ନାରାୟଣୀ ମନ୍ଦିରର ସେବକ।
କ'ଣ କହିବେ, ଏଇ ଯେଉଁ ଷୋଳଶ ମନ୍ଦିର ପୂଜା ଚାଲିଛି, ଏହା ଉପରେ ଆପଣ କ'ଣ କହିବେ?
ଏଠି ତ ପୂଜା ଗୋଟେ ଅତି କମରେ ଆମେ ଜାଣିବାରେ ଗୋଟେ 40 ବର୍ଷ, 50 ବର୍ଷ ହେଲା ଚାଲିଛି। ଆଉ ଆମର ଗୋସାଇଁ ବାପା, ତାଙ୍କ ବାପା ଅମଳରୁ ଚାଲିଛି। ଆମେ ଏଠି ପରମ୍ପରା ପୂଜାରୀ। ଆଉ ଏଠି ଲୋକମାନଙ୍କର ବହୁତ ମାନସିକ ପୂର୍ଣ୍ଣ ହେଉଛି। ସମସ୍ତେ ଆସୁଛନ୍ତି, ରୁଣ୍ଡ ହେଉଛନ୍ତି। ଆଉ ଆଇଲି ଜୀବନରୁ ପ୍ରାୟ 500-300 ଲୋକ ଜମା ହେଉଛନ୍ତି।
ନାରାୟଣଙ୍କ ପାଖରେ ଓଡ଼ିଶା ଭିତରେ
ଆଉ ତାଙ୍କୁ ଯିଏ ମାନସିକ ଦୀପ ଲଗାଇବା କଥା ଲଗାଉଛନ୍ତି, ଯିଏ ଭୋଗ ଲଗାଇବା କଥା ଲଗାଉଛନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉଛି। ସେଥିଯୋଗୁଁ ପ୍ରାୟ ଲୋକ ରୁଣ୍ଡ ହେଉଛନ୍ତି ଏଠି ଆଉ।
ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।